ହୋମ ଯଜ୍ଞ, ଯଥାଯଜ୍ଞ ସବୁ ହେଇପାରେ। ଛାଡ଼ିବା କାଳେ ଆଉ ଗିଲାସ ଗୋଟେ କହୁନ।
ୟୁଟ୍ୟୁବ ଛଡ଼ା।
କହିଲେ ଆଖି କହୁ ଏଟା କହୁଛ କି ଆଗକୁ?
ବୁଲା ରାଇଟ୍ ରହିବ।
ବ୍ରାହ୍ମଣ ମାନଙ୍କୁ ଏଟା କି କଥା? ଏଟା ତମର ଭୁଲ ହଉନି କି?
ନାଇଁ, ହଇକେ ଯେତେ ସେ ହଲିଆ ପିଲା, ହଲିଆ ପିଲା କଥା ହବ କି?
ଆଉ ସେ କହୁଛି ହେଲେ ତମେ ବ୍ରାହ୍ମଣିଆ ଲୋକ, ଆମକୁ ନିନ୍ଦା ଅପବାଦ କରୁଛ।
ହଉ ହଉ, ଆମ ହଲିଆ ପିଲା ପାଇଁ ମୁଁ ଭୁଲ ମାଗୁଛି।
ହେଲା, ଆମେ ନାଇଁ କରୁଛୁ ଆଜ୍ଞା।
ଆରେ ପୁଏ, ଏଟା କଥା କାଁ ଜାଣେ ହଇକେ ଗୋସାଇଁ, ମୋ ମା ଶୋଇଥିଲା, ଆଉ ତମକୁ ଯଥା ପଟେ ପଟେ କଣ ଦେବି କହୁନୁ, ଆଉ ନିଆଁ ମାରିକି ଦେବି ବୋଲୁଛୁ।
ହଉ ହଉ, ଏ ହଲେ ଆଏ କାଶିମ।
ଆଜ୍ଞା।
ଏଇଟା ମୁଖୁଟା ତା କଥା କିବେ ଶୁଣିବ?
ଛାଡ଼।
ତମେ ଦବ, ଆମେ ନବୁ।
ମୁଁ ଦେବି, ତମେ ନବ। ହଁ।
ହେଲେ ଖାଇବା ସାମଗ୍ରୀଟା କହିଦବୁ।
କହିବ ଯାହା ଖାଇବ।
ନଡ଼ିଆ, କଦଳୀ, ଆପେଲ, ଅମୃତଭଣ୍ଡା।
ନାଇଁ ନାଇଁ, ସେମିତି ନାହିଁ। ଯାହା ଖାଇବା ସାମଗ୍ରୀ ଅସନ୍ତୁଷ୍ଟ ପଦ୍ୟ ଆକାରରେ କହିବ।
ଓ କହିଲେ ଆଜିକାଲି କଣ କରୁଛନ୍ତି ବୋଇଲେ ପଦ୍ୟ ବେଲେ ଗୀତ, ଗୀତ ଆକାରରେ ଯଦି କହିଦେବ, ମୁଁ ତ ଆଣିବି ଆଣିବି, ଜନସାଧାରଣ ସମସ୍ତେ ଜାଣନ୍ତୁ।
ବୁଲା 2 ମାରିଦେଲେ।
ଏ କକେଇ, ଏ କକେଇ, ଯିବା ଭୋଜନ ଖାଇ କକେଇ, ଯିବା ଭୋଜନ ଖାଇ କକେଇ।
ଯିବା ଭୋଜନ ଖାଇ କକେଇ, ଯିବା ଭୋଜନ ଖାଇ କକେଇ।
ଶ୍ୟାମ ଭାଇ ନାହେ କୋକିଳି ନନା, ଶ୍ୟାମ ଭାଇ ନାହେ କୋକିଳି ନନା, ବୁଜୁଳା ବୁଜୁଳା ଆଣିବା ଖଇ କକେଇ, ଯିବା ଭୋଜନ ଖାଇ କକେଇ।
ଶ୍ୟାମ ଭାଇ ନାହେ କୋକିଳି ନନା, ଶ୍ୟାମ ଭାଇ ନାହେ କୋକିଳି ନନା, ବୁଜୁଳା ବୁଜୁଳା ଆଣିବା ଖଇ କକେଇ, ଯିବା ଭୋଜନ ଖାଇ କକେଇ।
ଏ ଛେନା ଲଡୁ କାକରା ପିଠା, ପାଟିକୁ ଲାଗିବ ମିଠାରେ, ଲାଗିବ ମିଠା।
ଛେନା ଲଡୁ କାକରା ପିଠା, ପାଟିକୁ ଲାଗିବ ମିଠାରେ, ଲାଗିବ ମିଠା।
ଏ ପାକୁ ପାକୁ କରି ପେଟେ ଗିଳି ଦେ, ପାକୁ ପାକୁ କରି ପେଟେ ଗିଳି ଦେ, ଗିଲାସ ଗିଲାସ ପିଇବା ମଦ
କକେଇ। ହଇକେ ତମେ ବ୍ରାହ୍ମଣ ନା ଚଣ୍ଡାଳ? ଗିଲାସ ଗିଲାସ ପିଇବ ମଦ, ମଦ।
ମଦ ବୋଲି କହିବେ।
ଏଇ।
ଆଏ ତମେ
ଥ ଥ ଥ, ତମ କଥା ନୁହେଁ, ଜନଜଗତ ଲୋକ କହିଛି, ପଚାର କଣ ତମେ କହିଲ। ଏ ହଉଛି ଆମର କାଳଦିଆ ଗାଁ। ଗାଁ ନାଁ କେତେ କହୁଛ କି ବ୍ରାହ୍ମଣ ଆଣିଛ, ତମେ ବ୍ରାହ୍ମଣ ବ୍ରାହ୍ମଣ କରୁଛ।
ଆମକୁ
ମଦ ପଚାର, ତମେ ପଚାର ଲୋକ ପଚାର।
ଆଏ ତମେ ପଢୁଛ ସୁଦୁରାନ୍ତ ସ୍କୁଲରେ।
ହଁ ହଁ।
ଆମେ ପଢୁଛୁ ସରକାରର ସଂସ୍କୃତ ସ୍କୁଲରେ, ମହାମାୟୀ ସଂସ୍କୃତ ସ୍କୁଲ।
ହଁ ହଁ।
ସଂସ୍କୃତରେ ପଢୁଛୁ, ସଂସ୍କୃତରେ ଆମେ କହୁଛୁ, ତମେ ଟିକେ ବୁଝିପାରୁନ।
ଓ ଦହିକି ମତ କହୁଛ।
ଏ ଗିଲାସ କି ପାକଇ କରି ପେଟେ ଗିଳି ଦେ, ପାକୁ ପାକୁ କରି ପେଟେ ଗିଳି ଦେବା, ଗିଲାସ ଗିଲାସ ପିଇବା ଦହି କକେଇ, ଯିବା ଭୋଜନ
ଗୀତଟା ମସ୍ତ
ଖାଇ କକେଇ। ପାକୁ ପାକୁ କରି ପେଟେ ଗିଳି ଦେବା, ପାକୁ ପାକୁ କରି ପେଟେ ଗିଳି ଦେବା, ଗିଲାସ ଗିଲାସ ପିଇବା।
ନନେଲେ ଆମକୁ ରଖିବ। ଏ ଗେଲି ବୋହୁ କହିଲା ଭାଇ ଆଣିଦେବ।
କରେଣ୍ଟ ପଳେଇଲା କଣରେ? କରେଣ୍ଟ ପଳେଇଲା।
ନା।
ଜାଣି ମାଉସୀ ବନ୍ଦ କରିଦେଲେ।
ଫେଣା କରିଦେଲି କିଏ? ହଁ।
ଗେଲି ବୋହୁ କହିଲା ଭାଇ ଆଣିଦେବ ଫେଣେ କଦଳୀ, ଫେଣେ କଦଳୀ।
ଗେଲି ବୋହୂ କହିଲା ଭାଇ ଆଣିଦେବ ଫେଣା କଦଳୀ, ଫେଣା କଦଳୀ।
ଏ ଚାପଡ଼େ ଟଙ୍କାରୁ ଟିକେ ଉଣା ହେଲେ,
ଚାପଡ଼େ ଟଙ୍କାରୁ ଟିକେ ଉଣା ହେଲେ, ଦକ୍ଷିଣା ଫକ୍ଷିଣା ଆଣିବ ନାହିଁ କକେଇ, ଯିବା ଭୋଜନ ଖାଇ କକେଇ। ଚାପଡ଼େ ଟଙ୍କାରୁ ଟିକେ ଉଣା ହେଲେ, ଚାପଡ଼େ ଟଙ୍କାରୁ ଟିକେ ଉଣା ହେଲେ, ଦକ୍ଷିଣା ଫକ୍ଷିଣା ଆଣିବ ନାହିଁ କକେଇ, ଯିବା ଭୋଜନ ଖାଇ କକେଇ।
ହଏ କାଟିବା, ଖାଇବା ସାମଗ୍ରୀ ତ ବୁଝେଇ କହିଲୁ।
ହେଲା।
ଏଟା ସବୁ ଆଣ।
ସବୁ ପଳେଇଲି।
କିଣିଛ?
ହଁ।
ହେଲେ ଆମର ମନ୍ଦିର ପ୍ରତିଷ୍ଠା କହିଲେ।
ହଁ।
ମନ୍ଦିର ପ୍ରତିଷ୍ଠା କହିଲେ ହେଲା।
ଆମର ଏପଟେ ମହାପ୍ରଭୁ କାଳେଶ୍ୱର ଅଛନ୍ତି। ଏପଟେ ମନ୍ଦିର, ଏ ମଝିରେ।
ଏଇଟା ଭାବୁଛୁ ନା?
ହଁ, ତୁ କର।
ଏଇ ମହାପ୍ରଭୁ କହିଲେ।
ହଁ, ହଉ।
ହଉ କାକେଇ ବସ। ହଇରେ ବାଡ଼ି ପିଲା, କାକୁଆ ପିଲା, ଦୁବ, ବରକୋଳି ପତ୍ର, ଘିଅ, ଦୀପ, ନୈବେଦ୍ୟ, କଦଳୀ, ନବାତ, ଫେଣା ସବୁ ଧରିକି।
ସବୁ ପକାଇ ପକାଇ।
ବସ ବସ ବସରେ ବେଟା, ବସ।
ବାଢ଼େଇ କୁଆଡ଼େ ହେଲା? ମୋବାଇଲ ଶୁଭୁଛି, ବାଢ଼େଇ କୁଆଡ଼େ ହେଲା? ମୋବାଇଲ ଶୁଭୁଛି, ବାଢ଼େଇ କୁଆଡ଼େ ହେଲା? ମୋବାଇଲ ଶୁଭୁଥିବ।
ହଏ କାଟି ମାସେ।
ଆଜ୍ଞା।
ତମ ହୁମରେ କିଏ କହିଲ?
ଆମର ହଳିଆ ପିଲା।
ହଳିଆ ପିଲା କହିଲା।
ଆରେ।
ଆରେ ଭାଇ, ତୁ ହୁମରେ ବାବୁ, ତୋ ନାଁ କିସ କହ? ଆରେ ତୋ ନାଁରେ ଗଣପୁଛା କରିବୁ, ତତେ ଯଦି ସୁଝିବ, ତୁ ମନ୍ଦିର ଯୋଉ ପ୍ରତିଷ୍ଠା ହଉଛି, ସେ ମନ୍ଦିର ପ୍ରତିଷ୍ଠାରେ ହୁମରେ ନହେଲେ ବସିପାରିବୁ ନାହିଁ।
ବସିବୁ। ମନ୍ଦିର ପ୍ରତିଷ୍ଠା ସାଗର ହର।
ଏଇଟା ବିଭା।
ହଁ, ବିବାହ ହେଇଥିଲେ ତତେ ବିବାହ କରୁତୁ ଆଉ ତୋ ମାଇକିନା ବିବାହ କରୁତୁ। ନା କିସ କହ?
ମୋ ନା କାଳୁ।
ଆରେ 100 ବସ୍ତା ଆଳୁ। କୁରୁମାଡ଼ା କୁରୁମା କରାହଉଛି। ହଁ।
କି କହିଲା ପା?
କାଳୁ।
କାଳୁ। କା କି କୁ କେ କଇ କଉ। 1 2 3 4 5 6।
ହଁ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳ, ବିଛା।
ବିଛା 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 ବିଛା।
ବିଛା ବାବା, ବିଛା ବା। ସୁଝିବାଟା ଏମିତି ହେଲାରେ ବାପା, ନାଁଟା କହିଲେ ନ ସରେ।
100।
ଗଣପୁଛା କହିଲୁ ତ ପୁରା ଆକାଶ ଥିଲା।
ଆଉ 100ରୁ 100। ହଁ।
ଏ ବାପା, ତୋ ମାଇକିନା ନାଁ ଡାକିଲେ କଣ?
ଗଇତା ତ ଦି ଜଣ ସ୍ୱାମୀ ସ୍ତ୍ରୀ ଆଗ।
ହେଲେ ସ୍ୱାମୀ ସ୍ତ୍ରୀ ନ ବସିଲେ କୌଣସି ପ୍ରକାର ଦେବ କାର୍ଯ୍ୟରେ
ହବନି। ନା ନା।
ମାଇକିନା ନା ହଲି।
ଆରେ ପୁଅ 100 ବସ୍ତା ଖଲି।
ହଲି କିଛି
ଏ ପୁଅ ବଳିଆ ଭାତରେ ବଳିଆ ଡାଲମା କଣ ତଳେ ଖାଇଦୁ? ହଁ, ବଳିଆ ଭାତ ବଳିଆ ଡାଲି ପତରେ ଖାଉଛୁ ରାତି। ହଁ, କୁଟି କୁଟି ନୁକା ଆଇବେ, ଯଜ୍ଞ ହୋମ ହଉଛି, ଆଉ କଣ ତଳେ ଖାଇବେ?
ଆରେ କି ନା କହିଲେ ବାପା?
ଅଲି ଅଲି।
ଅଲି ଅଲି ଲା ଲେ ଲଉ ଲଇ। 1 2 3 4 5 6 7 8 ଅଷ୍ଟମ ଗର୍ଭ।
ଗର୍ଭ ଗର୍ଭ।
ନାଇଁ।
ହଁ।
ତୁ ବାବା କଣ କକେଇ ଗର୍ଭ କଣ କହୁଛୁ?
ଆଉ ଟିକେ ଶୁଭିବାରେ କଣ କହୁଛି?
ଗର୍ଭ ନାଇଁ ବାପା, ଗର୍ବ।
ଗର୍ବ ଗର୍ବ।
ଉଚ୍ଚ ସ୍ତରରେ।
ହଁ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳ, ବିଛା, ମୀନା।
ମୀନା।
ମୀନ ହେ। ମୀନ ରହିଲା ବନ୍ଧରେ,
କଙ୍କଡ଼ା ରହିଲା ଗାତରେ।
ତା ଯୋଉ ଲୋଟକ
ଦେବ ମିଳନ। ତାର 100କୁ ଆଉ 200 ତମର ସୁଝିଲା ଆଉ। ହଁ।
ଏ କକେଇ।
ହଉ।
ବଟୁ ମନ୍ତ୍ର ଆଗେ ଧାରଣ କର।
କରିଦେବି।